ସାଙ୍ଗମାନେ, ଆଜି ଆମେ ତିଆରି କରିବା ପନିର କ୍ରିପ୍ସି। ଏହା କରିବା ଅତି ସହଜ ଆଉ ଖାଇବା ପାଇଁ ଏକଦମ ସୁଆଦିଆ ହୋଇଥାଏ। ପ୍ରଥମେ ଆମେ ପନିର କ୍ରିପ୍ସି ତିଆରି କରିବା ପାଇଁ ବାଟର ତିଆରି କରିବା। ବାଟର ତିଆରି କରିବା ପାଇଁ ଗୋଟିଏ ଗିନାରେ 2 ଚାମଚ ଚାଉଳ ଚୁନା, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲାୱାର, 1/4 ଚାମଚ ଲୁଣ, 1/4 ଚାମଚ ଗୋଲମରିଚ, 1 ଚାମଚ ସୋୟା ସସ୍, 1 ଚାମଚ ରେଡ୍ ଚିଲି ପାଉଡର, ଏସବୁ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ପ୍ରଥମେ ଗୋଳାଇ ନେବା। ତାପରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏହି ବାଟରଟି ଆମର ସମ୍ପୂର୍ଣ୍ଣ ରେଡି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା ଏବଂ ଗୋଟିଏ ତେଲ କଡ଼େଇ ବସାଇବା। ତେଲଟି ଗରମ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେଇ ବାଟରରେ ଆଗରୁ କାଟିକି ରଖିଥିବା ପନିରକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ପନିରକୁ ବାଟରେ ଗୋଳାଇ ନେବା। ତେଲ ଆମର ଗରମ ହୋଇ ଆସିଲାଣି। ଏଇଭଳି ଭାବେ ପନିରକୁ ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପନିର ଲାଲ ହୋଇଗଲାଣି। ମଝିରେ ପନିରକୁ ଓଲଟାଇ ନେବା। ତ ସାଙ୍ଗମାନେ, ପନିର ଗୁଡ଼ିକ ଏମିତି ଲାଗି ଯାଉଥିଲେ ଏମିତି ଜାଲି ଚଟୁରେ ଆମେ ଟିକେ ଟିକେ ଅଲଗା କରି ନେବା। ବର୍ତ୍ତମାନ ପନିର ଗୁଡ଼ିକ ହୋଇ ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ଆଉ ଏକ ପାତ୍ରରେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ଅଳ୍ପ ପାଣି ଦେଇ ଗୋଳାଇ ନେବା ଏବଂ ତାକୁ ଆମେ ଅଲଗା ରଖିବା। ଏହା ପରେ ପରେ ଆମେ ଆଉ ଗୋଟେ ଜାଗା ବା ଆଉ ଗୋଟେ ଗିନାରେ 2 ଚାମଚ ରେଡ୍ ଚିଲି ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ଟମାଟୋ ସସ୍, 1/4 ଚାମଚ ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏହାକୁ ଭଲ ଭାବେ ଗୋଳାଇ ନେବା। ତ ବର୍ତ୍ତମାନ ଗୋଟେ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ନେବା। ଏଠି ତେଲ ଟିକେ ଗରମ ହୋଇ ଆସିଲାଣି। ଏବେ 8ରୁ 10ଟି ରସୁଣକୁ ଚୁନ ଚୁନ କରି କାଟି ଏଥିରେ ଦେଇଦେବା। ଯେମିତି ଆମେ ପୁରା ଚୁନ ଚୁନ କରିଦେଇଛୁ ରସୁଣକୁ, ଦେଖନ୍ତୁ। ସେଇଭଳି 1 ଚାମଚ ଚୁନ ଚୁନ କରି କାଟିଥିବା ଅଦାକୁ ଦେବା। ତାପରେ 2 ଫାଳ କରି କାଟିଥିବା କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା ଏବଂ ସବୁକୁ ଭଲ ଭାବେ ମିକ୍ସ କରିନେବା। 2ଟି ବଡ଼ ବଡ଼ ପିଆଜକୁ ଆମେ ଏଇଭଳି ଭାବେ କାଟି ଦେଇଦେବା। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଗୋଟାଏ ମିଡିୟମ କ୍ୟାପ୍ସିକମକୁ ଏଇଭଳି ଭାବେ କାଟି ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆଗରୁ ଆମେ ଯେଉଁ ସସ୍ର ମିକ୍ସ ତିଆରି କରିଥିଲେ, ସେ ସବୁକୁ ଏଥିରେ ଭଲ ଭାବରେ ମିଶାଇ ନେବା ଏବଂ ସବୁକୁ ଅଳ୍ପ ପାଣି ଦେଇ ଭଲ ଭାବେ କଷିବା। ତ ଦେଖନ୍ତୁ, ମସଲା ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ଆଗରୁ ରେଡି କରି ରଖିଥିବା କର୍ଣ୍ଣଫ୍ଲାୱାର ବାଟରକୁ ଦେଇଦେବା ଏବଂ ସବୁକୁ ଭଲ ଭାବେ ଗୋଳାଇ ନେବା। ତ ଆପଣ ଦେଖିପାରୁଥିବେ, ଗ୍ରେଭିଟି ଟିକେ ଟିକେ ବହଳିଆ ହୋଇ ଆସିଲାଣି। ଏବେ ଆମେ ଆଗରୁ ଛାଣିକି ରଖିଥିବା ପନିରକୁ ପକାଇ ନେବା। ସବୁକୁ ଭଲସେ ଗୋଳାଇ ନେବା।
ତ ସାଙ୍ଗମାନେ, ଏବେ ଆମେ ପିଆଜ ପତ୍ରକୁ ଚୁନ ଚୁନ କରି କାଟି ଏଥିରେ ଦେଇଦେବା ଆଉ ପୁଣି ଥରେ ସବୁକୁ ଭଲସେ ଗୋଳାଇ ନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡି ହୋଇଗଲା ପନିର କ୍ରିପ୍ସି। ତ ଏବେ ଏହାକୁ ଗୋଟିଏ ଗିନାରେ ସର୍ଭ କରି ନେବା ଆଉ ଖାଇବା, ତାପରେ ଟେଷ୍ଟ କରିବା, ଦେଖିବା ପନିର କ୍ରିପ୍ସି ଆମର କେତେ ଡେଲିସିୟସ୍ ହେଇଛି। ତ ସାଙ୍ଗମାନେ, ଆଜିର ଏଇ ରେସିପିଟିକୁ ଦେଖି ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମର ଏଇ ରେସିପିଟି ନିହାତି କମେଣ୍ଟ କରନ୍ତୁ। ତ ଏଇଭଳି ରୋଷେଇ ଉପରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।